ସହିପାରିଲେନି ସ୍ବାମୀଙ୍କ ପରକୀୟା ପ୍ରୀତି। ତିନୋଟି ନାବାଳିକା ଝିଅଙ୍କୁ ଧରି କିରୋସିନ ଢାଳି ମାଆର ଜୀବନ ହାରିବା ଉଦ୍ୟମ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ବାଲିଆପଦା ଅଞ୍ଚଳରେ। ତେବେ ସ୍ଥାନୀୟ ଲୋକଙ୍କ ଦ୍ୱାରା ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ଶ୍ୱଶୁରଙ୍କ କହିବା କଥା, ପୁଅ ହାଇଦ୍ରାବାଦରେ ରହି କାମ କରେ ଓ ଅନେକ ଦିନରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦୀର୍ଘ ଦିନ ହେବ କଳହ ଲାଗି ରହିଥିଲା। ଅନ୍ୟପଟେ ଝିଅ କହିଛି ଯେ ବାପା ଅନ୍ୟ ଜଣେ ସ୍ତ୍ରୀ ଲୋକଙ୍କ ସହିତ କଥା ହେବାରୁ ମା ଏଭଳି ଅଘଟଣ ଘଟାଇଛନ୍ତି।
ମାମା କହିଲା ଯେ ଚାଉଳ ପାଇଁ ଯିବା ବୋଲିକି ସେଇଠୁ ଚାଉଳ ବାହାନାରେ ତାଙ୍କ ଘରକୁ ନେଇ ସେଠି ଠିଆ କରିଦେଲା। ସେଇଠୁ ଆମକୁ କିରୋସିନି ଆଣିବାକୁ ଗଲା। ସେଇଠୁ ଆଣିକି ନିଜେ ଢାଳି ହେଲା। ସେଇଠୁ ସେ ଦୁଇ ଜଣ, ମୋ ଭଉଣୀ ଦୁଇ ଜଣ ଉପରେ ଢାଳିଦେଲା। ସେଇଠୁ ମୋ ଉପରେ ଢାଳିବାକୁ ଆଉଥିଲା, ମୁଁ ଦୌଡ଼ି ପଳେଇଲି। ସେଇଠୁ ଲୋକମାନେ ତାଠାରୁ ଛଡ଼େଇକି ଆଣିଲେ। ସେ ସେଇଠୁ ଗାଡ଼ି ବୁଲଉଥିଲା। ସେ ଯେଉଁ ତାଙ୍କ ଯିଏ ମାରିଛନ୍ତି, ଯେଉଁ ତାଙ୍କ ବୋଉ, ସେ ତାକୁ ଛାଞ୍ଚୁଣିରେ ମାରିଲା ମୋ ମାମାକୁ। ଆଉ ସେଇଠୁ ସେଇ ଯୋଉ ମା ଜଣେ ହେବେ, ସେ ମାଇଲେ। ତାଙ୍କ ଘରେ ଯିଏ ଥିଲେ ସେ ମାଇଲେ। ମୋ ମାମା ଆଉ ମୁଁ ଆଉ ମୋ ଦି ଜଣ ଭଉଣୀ ଥିଲି। ହଁ, ସେ ଦି ଜଣ ଉପରେ ଢାଳି ଦେଇଥିଲେ। ମୁଁ ଦୌଡ଼ିକି ପଳେଇ ଆଇଲି, ମୋ ଉପରେ ଢାଳିନି। ବାପା ଜଣ ସାଙ୍ଗରେ କଥା ହଉଥିଲେ ବୋଲିକି ମାମା ଦେଖିକି ସେଇଆକୁ କହିଲେ, ବାପା ରାଗିକି କହିଲେ, ଯାଅ ତମେ ମରିବ। ସେଇଠୁ ମାମା ଆଣିକି କିରୋସିନ ଢାଳି ହେଇକି କହୁଛନ୍ତି ମରିବ।
ତାଙ୍କର କ'ଣ ପୂର୍ବ ଘଟଣାକୁ ନେଇକି ହେଇଥିଲା ମୁଁ ଜାଣିନି। ତାଙ୍କ ଘଟଣା ଭାବରେ ମୋର କିଛି ମତଲବ ନାହିଁ। ଇଏ ଛୁଆ ତିନିଟା ଉପରେ କିରାସିନ ଢାଳିଥିଲା, ମା ନିଜେ ବି ଢାଳିଥିଲା, ନିଆଁ ଲଗେଇଦେବା ପାଇଁ ଉଦ୍ୟମ କରୁଥିଲା। ଗାଁ ବାଲା ମୋତେ ଫୋନ କଲେ, ମୁଁ ଯାଇ ତାଙ୍କ ପାଖରେ ପହଞ୍ଚିଲି। ମୁଁ ଦେଖିଲା ବେଳକୁ ସେ ଗାଁ ଜାଗାରେ କିରାସିନ ଭାସୁଛି, ଗନ୍ଧ ହେଉଛି, ଛୁଆ ଗୁରା ପୁରା ଜୁଡ଼ପୁଡ଼େଇକି ଥରୁଛନ୍ତି ପଡ଼ିକି। ତାଙ୍କର କ'ଣ ପୂର୍ବ ଶତ୍ରୁତା, ଯୋଉ ମାନେ ଫ୍ୟାମିଲି ଆଫେୟାର୍ସ ନେଇକି କ'ଣ ପରସ୍ପର ଭିତରେ ଦ୍ୱନ୍ଦ୍ୱ ଲାଗେ, ସେଇ ଘଟଣାକୁ ନେଇକି ଇଏ ଛୁଆଙ୍କୁ ଏଇ ଘଟଣା ହେଇଛି।
ବୋଉ ଆସିକି ଅଲଗା ଲୋକ ଘରେ ସେ ପିଲା ତିନିଟାକୁ କିରୋସିନ ଢାଳିକି ନିଆଁ ଲଗାଉଥିଲା। ସେଠିକା ଗାଁ ବାଲା, ସ୍ଥାନୀୟ ଲୋକ, ବହୁତ ଲୋକ ଗଦା ହେଇକି, ମୁଁ ବି ଆସୁଥିଲି ଦୋକାନକୁ, ଦେଖିଲା ବେଳକୁ ସେ ମୋତେ କହିଲେ, ଆରେ ତୋ ବୋଉ କ'ଣ ଯାଇକି ତୋ ନାତୁଣୀ ସବୁ କିରୋସିନ ଢାଳିକି ନିଆଁ ଲଗାଉଛି। ମୁଁ ସେଇଠୁ ଦୌଡ଼ା ଦୌଡ଼ି ଗଲାବେଳକୁ ଏ କାମ ସରିଲାଣି। ସରପଞ୍ଚ ବି ସେଠି ଥିଲେ, ଅଲଗା ଅଲଗା ଭଦ୍ର ଲୋକ ବି ଥିଲେ, ସବୁ ଗାଁ ଲୋକ ଥିଲେ। ସେଇଠୁ କହିଲେ ଯେ ମୁଁ ସେ ପିଲା ତିନିଟାକୁ ନେଇ ଆସିଥିଲି। ସେଇଠୁ ସେମାନେ କହିଲେ ଯେ ନାଇଁ ନାଇଁ, ଭ୍ୟାନ୍ ଆସୁଛି, ତମେ ରୁହ, ପିଲା ତିନିଟାକୁ ନିଅ ନା। ଆଉ ସେ କିରୋସିନ ଢାଳିଛି, ସେ ପିଲା ପୋଡ଼ୁଛି ତାଙ୍କ ଦେହ, ସେ କାନ୍ଦୁଛନ୍ତି। ସେଇଠୁ ତାପରେ ବହୁତ ଲୋକ ଗଦା ହେଲେ, ଭ୍ୟାନ୍ ଆସିଲା, ଭ୍ୟାନ୍ ଆସିକି ଥାନାକୁ ନେଇକି ଆସିଲା।